ଯା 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 ରେ ବୋଇତ ଯା।
ହାଏ ସାଙ୍ଗମାନେ, ଆଜି ଆମେ ବୋଇତ ବସେଇ ଆସିଛୁ। ଆଉ ଆମେ କେମିତି ବୋଇତ ବସାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛୁ। ଆଉ ଆମେ ଗଡ଼ଗଡ଼ିଆ ଘାଟର କେତେ ମାହୋଲ ଅଛି ତା ବି ଦେଖାଉଛୁ। ଚାଲନ୍ତୁ ଦେଖିବା। କେତେ ଲୋକ ଅଛନ୍ତି ନା?
ସେଇଠି ସେଇଠି।
ଏଠି ଆମର ବୋଇତ ବନ୍ଦାଣ ପାଇଁ ପ୍ରସ୍ତୁତ କରୁଛନ୍ତି ଶ୍ରଦ୍ଧା। ମୋତେ ଉଠିବା ପାଇଁ ସକାଳୁ ଇଚ୍ଛା ହେଉନି, କିନ୍ତୁ ମୋ ଝିଅ ସକାଳ 4ଟାରୁ ଉଠି ବାବା ଚାଲ ବୋଇତ ବସେଇ ଯିବା, ପୁରା ରେଡ଼ି ହେଇ ଛିଡ଼ା ହେଇଛି। ବାବା କୁହ ନା। ଉଠଉନି। ଦେଖନ୍ତୁ ଦିଦି, ଡଙ୍ଗାଟା ବହୁତ ସୁନ୍ଦର ହେଇଛି। ଦିଦି, ଟିକେ ଟାଟା କରିଦିଅନ୍ତୁ, ଟିକେ ଟାଟା କରିଦିଅନ୍ତୁ।
ଆରେ କୁଆଡ଼େ ଗଲ?
ଆକା ମା ଭାଇ ପାନ ଗୁଆ ଥୋଇ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ପାନ ଗୁଆ ତୋର।
ବାବୁ, ଏମିତି ପାଣି କର।
ଯା।
ଏଇ ବାବୁ।
ଯା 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 ରେ ବୋଇତ ଯା ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ଦେଖିପାରୁଥିବେ ଗଡ଼ଗଡ଼ିଆ ଘାଟରେ କେତେ ଭିଡ଼ ଅଛି। ବାଲିଯାତ୍ରା ଆସିଯାଇଛି ତ ସେଥିପାଇଁ ବୋଟ୍ର ସୁବିଧା ବି ଅଛି, ଲୋକମାନେ ବୁଲିବେ। କେତେ ଭିଡ଼! ଲୋକମାନେ ବୋଇତ ବସିବା ପାଇଁ କେତେ ଭିଡ଼। ବୋଇତ ବସିବା ପାଇଁ ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି, କେତେ ଭିଡ଼। ପାଇଁ ସବୁ ଲୋକମାନଙ୍କୁ ଭୋଗ ଦିଆଯାଉଛି। ଏ ଆମ ହିରୋ ଅଛି ଆଉ ଏ ଆମ ମା ଅଛନ୍ତି। ଭିଡ଼ିଓ ତ ଦେଖିଲେ।
ଦେଖିଲେ, କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।
ପୁଣି ଦେଖାହେବ ନୂଆ ଭିଡ଼ିଓରେ, ବାଲିଯାତ୍ରା ଭିଡ଼ିଓରେ। ରହିଲୁ, ଟାଟା।